ପୁଣି ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଦୋଳବେଦୀ କୋଣ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି ଉଚ୍ଛେଦ କରାଯାଉଛି। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅନେକ ଲୋକ ନିର୍ଭର କରୁଥିଲେ। ତେବେ ସୁରକ୍ଷା ଜୋନ୍ରେ ଥିବାରୁ ଏହାକୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ କାର୍ଯ୍ୟକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ 75 ମିଟର ଅଧିଗ୍ରହଣର ସ୍ୱତନ୍ତ୍ର ପ୍ୟାକେଜ ଅବଧି ଡିସେମ୍ବର 9 ତାରିଖ ଯାଏଁ ବଢ଼ାଯାଇଛି। ଅନେକ ଲୋକ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଆଗ୍ରହୀ ଥିବାରୁ ଡିସେମ୍ବର 2 ତାରିଖ ସମୟସୀମାକୁ 9 ତାରିଖ ଯାଏଁ ବଢ଼ାଯାଇଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ 75 ମିଟରର 75% ଜମି ଅଧିଗ୍ରହଣ ସରିଛି। ଆସନ୍ତା 9 ତାରିଖ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ଆଶା ରଖିଛି। ତେବେ ଅଧିଗ୍ରହଣ ହୋଇସାରିଥିବା ପ୍ଲଟ୍ଗୁଡ଼ିକୁ ଖୁବ୍ କମ୍ ଦିନ ଭିତରେ ପ୍ରଶାସନ ନିଜ ଅକ୍ତିଆରକୁ ଆଣିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଦିନ ପରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପୁରୀକୁ ଏକ ସୌନ୍ଦର୍ଯ୍ୟକରଣ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେଥିନେଇ ଏହି ପୁନର୍ବାର ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏହା ପୂର୍ବରୁ ମଙ୍ଗୁ ମଠ, ଏମାନ ମଠ, ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯାଇଥିବା ବେଳେ ତାପରେ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ଥିଲା। କିନ୍ତୁ ଯାହା ବି ହେଉ, ଅନେକ ଦିନ ପରେ, ଅନେକ ମାସ ପରେ ପୁଣି ପ୍ରଶାସନ ପକ୍ଷରୁ ଆଜି ଯୋଜନାବଦ୍ଧ ଭାବେ ଆରମ୍ଭ ହୋଇଛି ଏଇ ଯେଉଁ ମ୍ୟୁନିସିପାଲିଟିର ହସ୍ପିଟାଲ। ଆମ ସହ ଅଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା।
ଆମର ଯେଉଁ ଆଜି ଦେଖୁଥିବେ, ଯେଉଁ 75 ମିଟର ଜୋନ୍ରେ ଯେଉଁମାନଙ୍କର ଜମି, ଘର ସେସବୁ ଆସିଥିଲା, ସେମାନେ ପ୍ରଶାସନ ତାଙ୍କ ସହିତ ଯେଉଁ ପ୍ରତ୍ୟକ୍ଷ କ୍ରୟର ସେଥିପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେଥିପାଇଁ 10% ମଧ୍ୟ ଇନସେଣ୍ଟିଭ୍ ଦିଆଯାଇଥିଲା। ଯେଉଁ ପରିବାର ତାଙ୍କର ପ୍ରତ୍ୟକ୍ଷ କ୍ରୟରେ ଆସୁଥିଲେ, ସେମାନେ ତାଙ୍କର ସରକାରଙ୍କୁ ସେମାନେ ଜମି ହେଉଛି ଦେଇ ତାଙ୍କର ଉଚିତ ପ୍ରାପ୍ତ ନେଇଛନ୍ତି ଏବଂ ସେହି ହିସାବରେ ଯେଉଁ ଯେଉଁ ବିଭିନ୍ନ ଲୋକ ମଧ୍ୟ ସେମାନେ ଯେଉଁମାନେ ଡାଇରେକ୍ଟ ପ୍ରତ୍ୟକ୍ଷ କ୍ରୟ କରିଛନ୍ତି, ପ୍ରତ୍ୟକ୍ଷ କ୍ରୟରେ ଦେଇଛନ୍ତି, ସେମାନେ ତାଙ୍କର ଅଲରେଡ଼ି ଘର ଭେକେଟ୍ ମଧ୍ୟ କରିସାରିଲେଣି। ପ୍ରଶାସନ ଆଜି ଦେଖୁଥିବେ, ଯେଉଁ 75 ମିଟର ଜୋନ୍ ଭିତରେ ଯେଉଁ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ବିଲ୍ଡିଂ ବି ରହିଛି, ତାକୁ ମଧ୍ୟ ଆଜି ଉଚ୍ଛେଦ କରୁଛି ଏବଂ ସେହି ହିସାବରେ ଯେଉଁମାନେ ଅଲରେଡ଼ି ତାଙ୍କର ଯେଉଁ ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଛନ୍ତି, ସେମାନେ ମଧ୍ୟ ତାଙ୍କର ଘର ଭେକେଟ୍ କଲେଣି, ସେଗୁଡ଼ାକୁ ସବୁ କରାଯିବ।
ବର୍ତ୍ତମାନ ଏଇ ଯେଉଁ ପ୍ରଥମରୁ ଆରମ୍ଭ ହୋଇଛି ଏବଂ କେତେ ପରସେଣ୍ଟ, 10%ରେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାର ସ୍ୱତଃପ୍ରବୃତ୍ତ ଜମି ଦେଇଛନ୍ତି ଏବଂ ଯେଉଁ 9 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ଯେଉଁ ସମୟସୀମାକୁ ବୃଦ୍ଧି କରାଯାଇଛି, ବର୍ତ୍ତମାନ ସୁଦ୍ଧା କେତେ ସ୍ୱତଃପ୍ରବୃତ୍ତ ଭାବରେ ଜମି ଦେଇଛନ୍ତି ଏବଂ ଆଗକୁ କେତେ ଆଶା କରୁଛନ୍ତି ଆପଣ?
75ରୁ 80% ହେଉଛି ସମସ୍ତ ଜମି ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଲେଣି। ଆମେ ଆଶା କରୁଛୁ ତ ଅନ୍ୟମାନେ ଯେଉଁମାନଙ୍କର ଯାହା ବି କିଛି ଅସୁବିଧା ଅଛି, ତାଙ୍କର ସର୍ଟ ଆଉଟ୍, ତାଙ୍କ ପରିବାର ଭିତରେ ସର୍ଟ ଆଉଟ୍ କରିକି ସେମାନେ ପ୍ରତ୍ୟକ୍ଷ କ୍ରୟରେ ଦେବା ପାଇଁ ଆମକୁ ହାତ ବଢ଼ାଇବେ।
ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଏହାପରେ କାହାର ପାଳି ରହିବ ସାର୍?
ସମସ୍ତଙ୍କର ଯେଉଁମାନେ 75 ମିଟର ଜୋନ୍ରେ ରହିଛନ୍ତି, ସେମାନଙ୍କର ଯେଉଁମାନେ ପ୍ରତ୍ୟକ୍ଷ କ୍ରୟ ଅଲରେଡ଼ି ଜମି ହସ୍ତାନ୍ତର ପାଇଁ ଦେଇସାରିଲେଣି ଏବଂ ପ୍ରତ୍ୟକ୍ଷ କ୍ରୟରେ ଆମକୁ ସରକାରଙ୍କୁ ଦେଇସାରିଲେଣି, ସେମାନଙ୍କର ଆରମ୍ଭ ହେବ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ଉଚ୍ଛେଦ ପ୍ରକ୍ରିୟା ପ୍ରଥମେ ଏଇ ଯେଉଁ ଦୋଳବେଦୀ କୋଣରେ ଥିବା ମ୍ୟୁନିସିପାଲିଟି ଡାକ୍ତରଖାନାକୁ ଉଚ୍ଛେଦ କରାଯାଉଛି। ଏହାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳଗୁଡ଼ିକୁ ଉଚ୍ଛେଦ କରାଯିବ, କାହିଁକିନା ରାଜ୍ୟ ସରକାର ଯେଉଁ ଶ୍ରୀମନ୍ଦିରର ମେଘନାଦ ପାଚେରୀରୁ ଯେଉଁ 75 ମିଟର ପରିଧି ମଧ୍ୟରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାହାର ଆଜି ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। କାହିଁକିନା ଅନେକ ଦିନ ଧରି ଏ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିଥିଲା ଏବଂ ରାଜ୍ୟ ସରକାର ଗୋଟେ ଅପିଲ କରିଥିଲେ ଯେ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଜମି ପ୍ରଶାସନକୁ ହସ୍ତାନ୍ତର କରିବେ, ସେମାନେ ତାଙ୍କର ଉଚିତ ମୂଲ୍ୟ ଆଉ 10% ଅଧିକା ପାଇବେ ବୋଲି ଯେଉଁ ଯୋଜନା ରାଜ୍ୟ ସରକାର ଯେଉଁ ଅପିଲ କରିଥିଲେ, ସେ ଅପିଲକୁ ନେଇକରି ଯାହା ଆମେ ଉପଜିଲ୍ଲାପାଳଙ୍କଠୁ ଶୁଣୁଥିଲେ ଯେ ପ୍ରାୟ 75ରୁ 80% ଲୋକ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଜମି ଦାନ କରୁଛନ୍ତି ପ୍ରଶାସନକୁ। ଅନ୍ୟପକ୍ଷରେ ଏଇ ଯେଉଁ ଗତକାଲି 2 ତାରିଖ ପର୍ଯ୍ୟନ୍ତ ରହିଥିଲା, ତାର ଅବଧି ରହିଥିଲା, ତାକୁ ଆଉ 7 ଦିନ ଘୁଞ୍ଚାଇ ଦିଆଯାଇଛି ଏବଂ 9 ତାରିଖ ପର୍ଯ୍ୟନ୍ତ ଏ ଅବଧି ପୁନର୍ବାର ବଢ଼ି ଚାଲିଛି। ତେଣୁ ପ୍ରଶାସନ ଆଶା କରୁଛି ଯେ ଆସନ୍ତା 9 ତାରିଖ ମଧ୍ୟରେ ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ପ୍ରଶାସନକୁ ଜମି ହସ୍ତାନ୍ତର କରିବେ। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.